ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭାନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ। ସକାଳ ୮ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିବା ସହ ନିର୍ବାଚନ କମିଶନଙ୍କ ତରଫରୁ ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ମହାରାଷ୍ଟ୍ରରେ ବିଜେପି ଶିବସେନା ଏବଂ କଂଗ୍ରେସ-ଏନସିପି ମେଂଟ ମଧ୍ୟରେ ମୁକାବିଲା ଆରମ୍ଭ ହୋଇଛି। ଗତ ଅକ୍ଟୋବର ୨୧ରେ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଗତ ୫ ବର୍ଷ ହେବ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଜେପି ଶାସନରେ ରହିଆସିଛି। ବର୍ତମାନ ଲକ୍ଷ୍ୟ କରିବାର କଥା ବିଜେପି ପୁଣି ହରିୟାଣା ଶାସନକୁ ଫେରିବ ନା କଂଗ୍ରେସ ଫେରିବ ତାହା ଆଜି ଭୋଟ ଗଣତି ପରେ ଜଣାପଡିଯିବ। ହରିୟାଣାର ଲୋକମାନେ ପୁଣି ମନୋହରଲାଲ ଖଟ୍ଟରଙ୍କ ଉପରେ ଆସ୍ଥା ରଖି ତାଙ୍କୁ ମୁଖ୍ୟମନ୍ତ୍ରୀ କରୁଛନ୍ତି ନା ଜାତୀୟ କଂଗ୍ରେସକୁ ସରକାର ବନାଇବା ପାଇଁ ସୁଯୋଗ ଦେବେ ତାହା ସ୍ପଷ୍ଟ ହୋଇଯିବ। ଯଦି ବିଜେପି ପୁନର୍ବାର ହରିୟାଣାରେ କ୍ଷମତାକୁ ଫେରେ ତେବେ ସେ ରେକର୍ଡ ସୃଷ୍ଟି କରିବ। ଅନ୍ୟପଟେ ହରିୟାଣା ଜନନାୟକ ଜନତା ପାର୍ଟି, ଭାରତୀୟ ଜାତୀୟ ଲୋକ ଦଳ ଭଳି ଛୋଟ ଛୋଟ ଆଚଂଳିକ ଦଳର ଭବିଷ୍ୟତ ନିର୍ଭର କରୁଛି ଏହି ନିର୍ବାଚନରେ। ତେବେ କିଏ ପିନ୍ଧିବ ଏଥର ବିଜୟ ମୁକୁଟ ତାହା ଆଜି ସଂନ୍ଧାସୁଧା ଜଣାପଡିଯିବ।